ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ଗ୍ରାମର ଗ୍ରାମବାସୀମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମରାଜ୍ୟ ଅନୁସରଣ ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଗ୍ରାମରେ ଥିବା ପ୍ରାଚୀନ ଶୈବପୀଠ ବିଶ୍ୱନାଥ ମନ୍ଦିର ପରିସରରେ ପ୍ରଥମ କରି ଆରମ୍ଭ ହୋଇଛି ଅନୈତିକ ଡ୍ରଗ୍ସ ବା ଜହରମୁକ୍ତ ସଚେତନତା ଅଭିଯାନ। ଗ୍ରାମର ବାଣୀଧାରା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରାଉନ୍ ସୁଗାର, ଚରସ, ହିରୋଇନ୍, ଅଫିମ ଭଳି ମାଦକ ଦ୍ରବ୍ୟ ବିରୋଧରେ ଭିନ୍ନ ପ୍ରକାର ଅଭିଯାନ ଆରମ୍ଭ କରାଯାଇଛି। ଏସବୁ ଜହର ସମାଜରେ ସବୁଠାରୁ ବଡ଼ ବିପଦ ଭାବେ ଉଭା ହୋଇଛି। ପାରିବାରିକ ହିଂସା, ଅପରାଧିକ ପ୍ରବଣତା, ଦୁର୍ଘଟଣା, ଅଳ୍ପାୟୁଷ, ରୋଗାକ୍ରାନ୍ତ କରିବା ଭଳି ଘଟଣା ଯୁବ ସମାଜ କ୍ଷେତ୍ରରେ ଦେଖାଦେଇଛି। ସେଥିପାଇଁ ଏହାର ପ୍ରତିକାର ପାଇଁ ଜଗତସିଂହପୁର ଜିଲ୍ଲାର ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଛୋଟ ପ୍ରୟାସ ଆରମ୍ଭ କରିଛି ବୋଲି ଆୟୋଜକ ମୁଖ୍ୟ ଗତିକୃଷ୍ଣ ଶତପଥୀ କହିଛନ୍ତି।
ଇଲିଗାଲ ମନିଟା ଟ୍ରାଞ୍ଜାକ୍ସନ୍ ହେଉଛି। ଇଲିଗାଲ ମନିଟା ଆମ ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ରମାନଙ୍କ ପାଖରେ ଏଇଟା ଯାଇକରି ପହଞ୍ଚୁଛି। ସେମାନେ ଆମ ଦେଶ ବିରୁଦ୍ଧରେ ପଇସାଟାକୁ ବ୍ୟବହାର କରୁଛନ୍ତି। ଆମେ ଇନଡାଇରେକ୍ଟଲି ଆମ ପଇସାଟା ଆମେ ଏଇ ଯେଉଁ ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ଫେରୋଇନ୍ କନଜ୍ୟୁମ୍ କରିବା ଦ୍ୱାରା ଆମ ପଇସାଟା ଯାଇକରି ଆମ ରାଷ୍ଟ୍ର, ଆମ ଦୁଷ୍ଟ, ଆମ ଯେଉଁ ଶତ୍ରୁ ରାଷ୍ଟ୍ରମାନଙ୍କ ପାଖରେ ପହଞ୍ଚୁଛି। ସେମାନେ ଆମ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି? ଆମର ପାରିବାରିକ ସମସ୍ୟା ମଧ୍ୟ ହେଉଛି, ସମାଜ ମଧ୍ୟ ନଷ୍ଟ ହେଉଛି। ତେଣୁ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ପ୍ରତି ପରିବାରରେ ଗୋଟେ ସଚେତନତା କରାଇବୁ ଯେ ସଚେତନତା କ'ଣ ଯେ ଆମେ ଏଇ ଯେଉଁ ଇଲିଗାଲ ଡ୍ରଗ୍ସ ଖାଇବୁନି, ଏ ଖାଇବା ଦ୍ୱାରା କ'ଣ କ'ଣ ସମସ୍ୟା ହେଉଛି, ଆମେ ଏଇ କଥାର ସଚେତନ କରିବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ଏଠି ଆଜି ଯେଉଁ ଅଙ୍କୁର ରୋପଣ କରିଛୁ, ଏ କଥା ଜଗତସିଂହପୁର ଜିଲ୍ଲାର ପ୍ରତି ପରିବାର ପାଖରେ ପହଞ୍ଚେଇବୁ।
ଏହି ଅବସରରେ ସଂଗଠନ ପକ୍ଷରୁ ବର୍ଷ ତମାମ ପ୍ରତି ପରିବାରରୁ ସଚେତନତା କାର୍ଯ୍ୟ କରିବେ। ଯୁବପିଢ଼ିଙ୍କୁ ଏହାର ଭୟାବହତା ସମ୍ପର୍କରେ ଅବଗତ କରାଇବା ସହ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରହିଛି। ବିଶେଷ କରି ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପାରାଦୀପ ବାର୍ ଆସୋସିଏସନ୍ ସଭାପତି ହେମନ୍ତ କୁମାର ସାହୁ, ସମ୍ପାଦକ ତପନ କୁମାର ଦାସ, ବରିଷ୍ଠ ଆଇନଜୀବୀ ଦେବାଶିଷ କଣ୍ଠ, ବଲ୍ଲଭ କର, ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ସମାଜସେବୀ ମାନସ ରଞ୍ଜନ କର, ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ସ୍ୱାଇଁ, ବାଣୀଧାରା ଟ୍ରଷ୍ଟର କୋଷାଧ୍ୟକ୍ଷ କରୁଣାକର ସାହୁଙ୍କ ସମେତ ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍, ଡାକ୍ତର, ଆଇନଜୀବୀ, ରାଜନେତା ପ୍ରମୁଖ ଉପସ୍ଥିତ ଥିଲେ।
ବାଣୀଧାରା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଆଜିର ଏହି ସଭା, ଯେଉଁଠି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଲା ସେ ନୋ ଟୁ ଡ୍ରଗ୍ସ, ଜିଲ୍ଲାରେ ଡ୍ରଗ୍ସ ନା ନେବା ନା ନେବାକୁ ଦେବା, ଏବଂ ଏହି ପ୍ଲାଟଫର୍ମ ଦ୍ୱାରା ଜଗତସିଂହପୁରକୁ ଜହରମୁକ୍ତ କରିବାର ଯୋଜନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ସ୍ତରରେ ସମସ୍ତ ସେବାସେବୀ ଯେଉଁମାନେ ସେବା ଭଲେଣ୍ଟିୟର୍ସ ଅଛନ୍ତି, ସେବାସେବୀମାନେ ଅଛନ୍ତି, ସେମାନଙ୍କୁ ଏହି ସଂଗଠନର ଅଣ୍ଡରରେ ନେଇ ସେମାନଙ୍କୁ ଜିଲ୍ଲା ପ୍ରତି ଯେଉଁ ମାତ୍ରାରେ ଧଳା ଜହରର କନଜମ୍ପସନ୍ ବଢ଼ିଲାଣି, ତା ଏଗେନଷ୍ଟରେ ଯିବା ପାଇଁ ଏବଂ ଜିଲ୍ଲା ଆଗାମୀ ଦିନରେ ଜିଲ୍ଲା କ'ଣ, ରାଜ୍ୟ ସ୍ତରରେ ପହଞ୍ଚି ରାଜ୍ୟକୁ ଏବଂ ଜିଲ୍ଲାକୁ ଜହରମୁକ୍ତ କରିବାର ଯୋଜନାରେ ଏହି ଆୟୋଜନ କରାଯାଇଛି।
ଜଗତସିଂହପୁର କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।